ଜିଲ୍ଲା ସ୍କାଉଟ ରେଡକ୍ରସ ଏବଂ ସିନାପାଲି ବ୍ଲକ ଶିକ୍ଷା ବିଭାଗର ସହଯୋଗରେ ରବିବାର ମାହାଙ୍ଗା ଉଚ୍ଚ ବିଦ୍ୟାଳୟଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ରମେଶ ଚନ୍ଦ୍ର ସେଠୀ ଓ ସମ୍ମାନିତ ଅତିଥି ଭାବରେ ଥାନାଧିକାରୀ ଡମ୍ବୁରୁଧର ପ୍ରଧାନ, ଅଗ୍ନିଶମ ଅଧିକାରୀ ସତ୍ୟବ୍ରତ ପ୍ରଧାନ, ବ୍ଲକ ଶିକ୍ଷାଧିକାରୀ ଚୈତନ୍ୟ ହୋତା, ଜିଲ୍ଲା ଶାରୀରିକ ଶିକ୍ଷା ମହେଶ ଦଣ୍ଡସେନା, ଏବିଓ ରୁଦ୍ରେଶ୍ୱର ମେହେର, ଡାକ୍ତର ଅନୁରାଗ ପାଣିଗ୍ରାହୀ ପ୍ରମୁଖ ଯୋଗଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ ମୋଟ 41 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ବ୍ଲଡ ବ୍ୟାଙ୍କରେ ଓ ପଜିଟିଭ ଗ୍ରୁପର ରକ୍ତ ପର୍ଯ୍ୟାପ୍ତ ପରିମାଣରେ ସଂଗୃହୀତ ରହିଥିବାରୁ ଆଜିର ଶିବିରକୁ ରକ୍ତଦାନ ପାଇଁ ଆସିଥିବା ଓ ପଜିଟିଭ ଗ୍ରୁପର ପ୍ରାୟ 40 ଜଣ ରକ୍ତଦାତାଙ୍କୁ ରକ୍ତ ସଂଗ୍ରହ ପାଇଁ ବାରଣ କରାଯାଇଥିଲା। ଆଜିର ରକ୍ତଦାନ ଶିବିରକୁ ମାହାଙ୍ଗା ହାଇସ୍କୁଲର ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ଯୋଶୀ ପରିଚାଳନା କରିଥିଲେ। ଶିବିର ଆୟୋଜନରେ ବୈଷ୍ଣବ ମେହେର, ସୁଭାଷ ସାହୁ, ତରୁଣ କୁମାର ମେହେର, ରାକେଶ ମିଶ୍ର, ପ୍ରସନ୍ନ ମାଝୀ, ସୁଧୀର ଠାକୁର, ଦିବ୍ୟରଞ୍ଜନ ପାଢ଼ୀ, ଧବଳେଶ୍ୱର ମେହେର, ଡିଗ୍ରେଶ୍ୱର ସୁନାନୀ, ବଂଶୀଧର ଜଗତ, ଶିବପ୍ରସାଦ ମେହେର, ପ୍ରେମାନନ୍ଦ ମେହେର, ଖଗେଶ୍ୱର ନିଆଲ, ସାନୁର୍ଯ୍ୟ ମେହେର। ସ୍କାଉଟ ତରଫରୁ ଅଶୋକ ବେହେରା, ଧନଞ୍ଜୟ ବୈଠାରୁ, ପ୍ରଶାନ୍ତ କୁମାର ପ୍ରଧାନ, ରୋଶନ ପଣ୍ଡା ଏବଂ ସ୍ଥାନୀୟ ହାଇସ୍କୁଲର ବିବେକାନନ୍ଦ ଭୋଇ, କାର୍ତ୍ତିକେଶ୍ୱର ବୈଠାରୁ, ସୀମାଶ୍ରୀ ମହାପାତ୍ର, ସନ୍ତୋଷ କୁମାର ମେହେର, ରମେଶ ଚନ୍ଦ୍ର ସାହା, ଶଙ୍କର୍ଷଣ ସାହୁ, ଦୁର୍ଜନ ସାହା ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସ୍କାଉଟର ସମସ୍ତ ସିଆରସି, ସ୍କାଉଟ ଓ ରେଡକ୍ରସ ଛାତ୍ରଛାତ୍ରୀ ବିଶେଷ ସହଯୋଗ କରିଥିଲେ ଏବଂ କିଛି ସ୍ୱେଚ୍ଛାସେବୀ, ସାମ୍ବାଦିକ ଓ ପୂର୍ବତନ ଛାତ୍ରମାନେ ଯୋଗ ଦେଇଥିଲେ ଏବଂ ରକ୍ତଦାନ ମଧ୍ୟ କରିଥିଲେ। ନୂଆପଡ଼ା ଜିଲ୍ଲା ସିନା ବ୍ଲକରୁ ହେରାମ ପଟେଲ, ସତ୍ୟମ ଟିଭି।